ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ସଟରଡେ ଅଛି। ଆଜି ଆକ୍ଚୁଆଲି ଆମର ଅଫ୍ ଡେ, କିନ୍ତୁ ସ୍ପେଶାଲ ଆପ୍ରୁଭାଲରେ ଆଜି ଆମେ କାମ କରିବାକୁ ଯିବୁ। ଆଉ ପାଖାପାଖି 8:30 ବାଜିଲାଣି। ଆଉ ମୁଁ ଟିଫିନଟା ପୁରା ରେଡ଼ି କରିକି ତା ଦେହରେ ଓଟ୍ସଟା ବନେଇକି ନେଇକି ଅଫିସକୁ ଯିବା, ଖାଇବା। ଖାଇକି ଆଜି ଦିନ ଯାକ ଯାହା ହେବ ଆପଣମାନେ ଦେଖିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟାଟା। ମାନେ ଆପଣମାନେ ଦେଖିପାରୁଥିବେ ଓଟ୍ସଟା କେମିତି କ'ଣ ଆଜି ବନିଛି, ପୁରା ଫୁଲ୍ କେରକେରା ଲାଗିବ। ଆରେ ଖାଇକି ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ମୁଁ ଆକ୍ଚୁଆଲି ଅଫିସ୍ ନେଇକି ଯାଉଥିଲି, ଆଉ ଅଫିସରେ ତ ଇଆଡ଼େ ପୁଣି ଆସିବାର ଥିଲା ନା ରିଟର୍ନ, ତ ସେଠି ଆଉ ଖାଇଲିନି। ମୁଁ କହିଲି ଯିବା ରୁମ୍ରେ ଆରାମସେ ଖାଇବା, ଖାଇକି ଯିବା। ଚାଲନ୍ତୁ, ଖାଇକି ଟିକେ ଟେଷ୍ଟ କରି ଦେଖିବା। ମସ୍ତ ଲାଗୁଛି। ବାକି ଓଟ୍ସଟା ଫାଷ୍ଟ ଯେଉଁଟା ଆଣିଥିଲି ସେଇଟା କ୍ୱେକରର ଥିଲା, ଏଇଟା ହେଉଛି ସଫୋଲା। ତା ଟେଷ୍ଟ ଟିକେ ଅଲଗା, ତାର ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ଏଇଟା ଟିକେ ପତଳା ରହୁଛି, ପତଳା କ'ଣ। ଓଟ୍ସ ଖିଆ ଆମର ସରିଗଲା ଫାଇନାଲି। ଆଉ ସେଇଟା ବି ମାନେ ଭଲ ଲାଗୁଥିଲା, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଟେଷ୍ଟ ଦୁଇଟାଙ୍କର ମାନେ ଡିଫରେଣ୍ଟ ଅଛି। ଏଇଟା ଟିକେ ମୋଟା ମୋଟା ଲାଗୁଥିଲା, ଏଇଟା ଟିକେ ପୁରା ପ୍ଲେନ୍, ପୁରା ସ୍ମୁଥ୍ ଲାଗୁଛି। ତ ଟିକେ ଝଡ଼ିବା ପାଇଁ କଷ୍ଟ କରିକି ଖାଇବା ସରିଗଲା ଆମର। ଯିବା ଭାରି, ଯାଇକି କାମଟା ନିପଟେଇକି ପଳେଇ ଆସିବା। ଆଉ ପଳେଇ ଆସିବା କ'ଣ, ଆଜି ଆକ୍ଚୁଆଲି ଛୁଟି ହେଲା କି, ଛୁଟି ମାନେ ଫୋର୍ଥ ସଟରଡେ ମାନେ ଛୁଟି, ଅଫ୍। ତ ସେଟା ଗୋଟେ ସ୍ପେଶାଲ୍ ଆପ୍ରୁଭାଲ୍ ଆଉଛି କାମ ପାଇଁ, ଯେହେତୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାନେ ମାର୍ଚ୍ଚ ମାସ ଇୟର୍ ଏଣ୍ଡିଙ୍ଗ କ୍ଲୋଜ୍ ହେବ, ତ ସେଥିପାଇଁ ଏଇଟା ଗୋଟେ ସ୍ପେଶାଲ୍ ଆପ୍ରୁଭାଲ୍ରେ କାମ ହେଉଛି। କାମ କରିବା, ଦେଖିବା କ'ଣ ହେଉଛି। ଆଉ ଚାଲ। ଏଇ ସମୟ ବର୍ତ୍ତମାନ ହେଇଗଲାଣି ପାଖାପାଖି ଗୋଟେ, ମାନେ 12:30ରୁ ଗୋଟେ ଭିତରେ ହେଇଗଲାଣି। ଆଉ ମୁଁ ଚନ୍ଦନପୁର ଯାଇଥିଲି, ଫେରିଲି। ଆଜି ଯେହେତୁ କେହି ନାହାନ୍ତି, ମୁଁ ଟିଫିନ୍ ବି ଖାଇବାକୁ ଦେଇନି, କିନ୍ତୁ ରୁମ୍ରେ ରୋଷେଇ ହେଇଛି। କାର୍ତ୍ତିକ ତାର ରାଇସ୍ ଆଉ କ'ଣ କରିକି ଅଣ୍ଡା ଆମଲେଟ୍ କରି ଖାଇକି ଯାଇଥିଲା, ରାଇସ୍ ରଖିଛି। ସେ ରାଇସ୍ ପାଇଁ ଆଜି ଟିକେ ମଟନ୍ ନେଇକି ଯିବା। କେଉଁଠି ନେବା ନା, ଆକ୍ଚୁଆଲି ସେଇଠି ଖାଇ ଦେଇକି ଗଲେ ବି ହୁଅନ୍ତା, କିନ୍ତୁ ଏକୁଟିଆ ତ ଭଲ ଲାଗିବନି ଖାଇବାକୁ। ରୁମ୍କୁ ପଳେଇବା, ପାର୍ସଲ୍ ନେଇଯିବା ମଟନ୍ଟା ଖାଲି। ଆଉ କେଉଁଠି ନେବା ସେଇଟା ପୁରା ମାନେ ମସ୍ତ ପ୍ଲେସ୍ଟା। ଆପଣ ଯଦି ପୁରୀ ଆସିବେ, ମୁଁ ରେକମେଣ୍ଡ କରିବି ସେଇଠିକି ଖାଇବେ। ଗୋଟେ ଛୋଟ ଜାଗା ହେଲା କି, ଚାଳିଆ ଘର, ଛୋଟ ଜାଗା, କିନ୍ତୁ ମଟନ୍ ଭାଇ ଏକ ନମ୍ବର ମଟନ୍ ଖାଇବ। ତା ଗ୍ରେଭି, ତା ମଟନ୍ର କ୍ୱାଲିଟି, ଟେଷ୍ଟ ପୁରା ଏକ ନମ୍ବର। ଆମେ ଆଗରୁ ବି ଖାଇଛୁ, ମୁଁ ଚାରିଥର ପାଖାପାଖି ତିନି ଚାରି ଥର ଖାଇଛି ସେଇଠି ଯାଇକି। ଆଉ ଆଜି ଯିବା, ପାର୍ସଲଟା ନେଇକି ଆସିବା, ଯିବା, ଦେଖିବା କେଉଁ ଜାଗାରେ ମିଳୁଛି। ମୁଁ ତୁମକୁ କହିବି ସେ ଲୋକେସନଟା କେଉଁଠି। ଚାଲ, ସେ ହୋଟେଲ ପାଖରେ ପହଞ୍ଚି ଯାଇଛି। ଆଉ ହୋଟେଲ ପାଖକୁ ବାଟ ହେଲା ଆସିବା ପାଇଁ ଆପଣ ପୁରୀ ଟାଉନ୍ ହଲ୍ ମାନେ ଗୁଗଲ୍ ମ୍ୟାପ୍ରେ ମାରିବେ, ନହେଲେ ପଚାରିବେ ଟାଉନ୍ ହଲ୍ କେଉଁଠି। ସମୁଦ୍ର କୂଳ ଆଡ଼ିକି ଆସିଲା ବେଳକୁ SSC ରୋଡ଼ରେ ସିଧା ଆସିଲା ବେଳକୁ ପଡ଼ିବ ଟାଉନ୍ ହଲ୍। ଟାଉନ୍ ହଲ୍ର ପଛପଟେ ପୁରା ଦେଖନ୍ତୁ ଲେଖା ହେଇଛି, ବୋର୍ଡ଼ ମରା ହେଇଛି। ମୁଁ ବ୍ୟାଗ୍ରେ ଦେଖେଇବି ତୁମକୁ କେଉଁଠି କ'ଣ ଅଛି। ହୋଟେଲ ମହାଲକ୍ଷ୍ମୀ। ତ ଏଇଟା ଗୋଟେ ସାଇ ମନ୍ଦିର ଅଛି। ଆପଣ ପଛପଟେ ବି ବାଟ ଅଛି ବୁଲିବା ପାଇଁ, ଏଇ ସାଇଡ଼୍ରେ ବି ଯାଇପାରିବେ। ଯାଇକି ଦେଖନ୍ତୁ, ହୋଟେଲଟା ହେଉଛି ଏଇଟା। ଓହ୍ଲିଗଲା ବୋଧେ ମଟନ୍ ଏଇନା ସାଙ୍ଗେ ସାଙ୍ଗେ କଢ଼ା ହେଇଛି। ଆଉ ଦେଖୁଥିବ କୋଉ ଭଳି ପୁରା ମଟନଟା ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛି, ଆଉ ଚର୍ବି ବି ତାପରେ ଭାସୁଛି, ରୋଗନ ଗୁଡ଼ା ସବୁ ଭାସୁଛି। ହାଇଲି ରେକମେଣ୍ଡ କରିବି। ଏଇଟା ମୋର ଫୋର୍ଥ ଟାଇମ୍ କି କ'ଣ ଏଇଠିକି ମୁଁ ଖାଇବାକୁ ଆସିଛି, ଥାର୍ଡ଼ ଫୋର୍ଥ ଟାଇମ୍ ଆସିଛି। ନିଶ୍ଚିନ୍ତ ଆସନ୍ତୁ। ଆଉ ଟାଉନ୍ ହଲ୍ ପଛପଟେ ଲୋକେସନ୍ ହେଉଛି, ଟାଉନ୍ ହଲ୍ ପଛ ନାଇଁ କି ଭାଇନା? ଟାଉନ୍ ହଲ୍ ପଛପଟେ ତ ଏଇଟା। ଆଉ ସାଇ ମନ୍ଦିର ସାଇଡ଼୍ଟା ଆଉ।
ସାଇ ମନ୍ଦିର ସାଇଡ଼ଟା ଆଉ। ମହାଲକ୍ଷ୍ମୀ ହୋଟେଲ।
ତ ବୋର୍ଡ଼ ତ ଦେଖେଇଛି ମହାଲକ୍ଷ୍ମୀ ହୋଟେଲ। ନିହାତି ଆସିବେ ଆଉ ମଟନ୍ଟା ଖାଲି ଟେଷ୍ଟ କରି କହିବେ କେମିତି କ'ଣ ହେଇଛି। ମଟନ୍ଟା ବର୍ତ୍ତମାନ ମୁଁ ନେଇକି ଆସିଲି, ଆଉ 150 ଟଙ୍କା ମାତ୍ର ହାଫ୍ଟା। ଆଉ ମଟନ୍ଟା ମାନେ ଏକ ନମ୍ବର କ୍ୱାଲିଟି, ସେ ବିଷୟରେ କିଛି କହିହେବନି।
ଖାଲି ରୁମ୍ରେ ଗଲେ ଖୋଲିବା ଆଉ ଖାଇକି ରିଭ୍ୟୁ କରି କହିବା। ଆକ୍ଚୁଆଲି ଜାଗାଟା ଟିକେ ପାଇବା କଷ୍ଟ, କିନ୍ତୁ ଯଦି ମିଳିଗଲା ଆପଣଙ୍କୁ ଏ ଜାଗାଟା, ପରଫେକ୍ଟ ଜାଗାରେ ପହଞ୍ଚିଲା, ମଟନ୍ ଆର ହେଲା ଏକ ନମ୍ବର। ହୋଟେଲ ବୋଲି ଜଣାପଡ଼ୁନି। ସାଇ ମନ୍ଦିର ସାଇଡ଼୍ଟା ଆକ୍ଚୁଆଲି ଏଇଟା, ଆଉ ଟାଉନ୍ ହଲ୍ ପାଖରେ। ନିହାତି ଆସିଲେ, ପୁରୀ ଯଦି ଆସୁଛନ୍ତି, ମଟନ୍ ଗୋଟେ ମଟନ୍ ହବ୍ ଅଛି, ମଟନ୍ ପଏଣ୍ଟ ଅଛି, ବହୁତ ଜାଗା ଅଛି, କିନ୍ତୁ ଏ ଜାଗାର ମଟନ୍ଟା ଟିକେ ରହିବ। ମୁଁ ରୁମ୍ରେ ଗଲେ ଦେଖେଇବି ତୁମକୁ ମଟନ୍ର ପୁରା କ୍ୱାଲିଟି ଆଉ ଷ୍ଟ୍ରକ୍ଚରଟା କ'ଣ। ଚାଲନ୍ତୁ ଯିବା ରୁମ୍। ମଟନ୍ଟା କେଉଁଭଳି ହେଇଛି, ମାନେ ଇଏ ଟୋକା ବି ଆମର କରିଛି, ଘିଅ ଅନ୍ନ କରିକି ଥୋଇଛି, ପ୍ରେସର କୁକର୍ରେ ସେ ତାର ରାନ୍ଧିକି ଥୋଇ ଦେଇଥିଲା। ଆଉ ମଟନ୍ଟା ଦେଖନ୍ତୁ କେଉଁ ଭଳି ଟେଷ୍ଟ ଲାଗିବ, ଯାହା ଖାଲି ଖାଇଲେ ଜଣାପଡ଼ିବ। ଆଉ ଚାଲ ଯିବା ଟେଷ୍ଟ କରିବା ମଟନ୍ଟାକୁ। ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି ମଟନ୍ଟା। କିଛି କହିହେବନି। ଆସ ସେଠିକି, ଯାଅ, ଖାଅ, ନିଜେ କହିବ। ମୁଁ ଆଉ କିଛି କହିପାରିବିନି। ମାନେ ଦେଖ, ମଟନ୍ ହବ୍ରେ ଖିଆ ହେଇଛି, ମଟନ୍ ପଏଣ୍ଟ, ଆଉ ଜୟା ହୋଟେଲ ଗୋଟେ ଅଛି ସାକ୍ଷୀଗୋପାଳ, ସେଠି ବହୁତ ଜାଗାରେ ମୁଁ ମଟନ୍ ଖାଏ। ମାନେ ଏଇ ପୁରୀରେ କଥା କହୁଛି, ବହୁତ ଜାଗାରେ ମଟନ୍ ଖାଇଛି, କିନ୍ତୁ ଆ ଭଳିଆ ଟେଷ୍ଟ କାହାର ନୁହଁ। ମଟନ୍ ଖାଇସାରିଲା ପରେ ଯଦି ହାତରୁ ଚିକଣ ଛାଡ଼ିବନି ଆଉ ବାସ୍ନାଟା ହେଲା, ଜାଣିବ ମଟନ୍ଟା ହେଲା ଏକ ନମ୍ବର। ଏଇ ଜିନିଷ ମାଲଟା ସେଇଆ ଦିଏ। ବାକି ଏଇଟା ମୋତେ ରେକମେଣ୍ଡ କିଏ କରିଥିଲେ ନା ଶାନ୍ତନୁ ସାର୍। ସେ ତ ଜଣା ନାହାନ୍ତି, ପଳେଇଛନ୍ତି ଦିଲ୍ଲୀ। ଆଉ ସିଏ ଗୋଟେ ଭିଡ଼ିଓ ମୋତେ ପଠେଇଛନ୍ତି ପ୍ରୟାଗରାଜର, ପ୍ରୟାଗରାଜ ନୁହଁ, ଗୋଟେ ଆମର ଶ୍ରୀ ନାରାୟଣ କ'ଣ ଗୋଟେ ଯାଇଛନ୍ତି ସେଠିକି, ସେଇ ଭିଡ଼ିଓ ବି ପଠେଇଛନ୍ତି। ବୁଲୁଛନ୍ତି, ଏନ୍ଜୟ କରନ୍ତି, ସୋମବାର ଦିନ ଆସିବେ। ଠିକ୍ ଅଛି, ଆମେ ଗୋଟେ ମଟନ୍ଟାକୁ ଆମର ଖାଇକି କଣ୍ଟିନ୍ୟୁ କରିବା। ଆଉ କେହି ତ ନାହାନ୍ତି, ଏକୁଟିଆ ଏକୁଟିଆ ଖାଇକି ଉଡ଼େଇବା, ଆଉ କିଛି କେହି ତ ନାହାନ୍ତି। ଚାଲ। ହେଇଛି ପିସ୍ ଗୁଡ଼ା ବି ବହୁତ ବଢ଼ିଆ ସିଝିଛି, ଆଉ ପାଞ୍ଚଟା ଯାକ ପିସ୍ ପୁରା ଏକ ନମ୍ବର ପିସ୍ ଦେଇଛି, ବଢ଼ିଆ ଲାଗୁଛି ପିସ୍। ଆଳୁ ବି ଗୋଟେ ବଡ଼ ଆଳୁଟେ ଦେବ। ହଁ, ଖାଇବା ଆଉ ଗପିବା ନାହିଁ। ମାନେ ବର୍ତ୍ତମାନ ରାତି 8ଟା 9ଟା ପାଖାପାଖି ହେଲାଣି। ଆଜି ଟିକେ ସମୁଦ୍ର ଆଡ଼େ ପଳେଇ ଯାଇଛୁ। ନରେନ୍ଦ୍ର ମୁଁ ଡାକିଲି, ମୁଁ କହିଲି ଏକୁଟିଆ ତ ଥିଲି ରୁମ୍ରେ, ମୁଁ କହିଲି ନରେନ୍ଦ୍ର ଟିକେ ଆସ, ସମୁଦ୍ର ଆଡ଼େ ଟିକେ ବୁଲି ଆସିବା। କ'ଣ ସମୁଦ୍ର ଆଡ଼େ ଆସିକି ତମ ମନ ବୋଧେ ଦୁଃଖ ଅଛି ମୋତେ ଯାହା ଲାଗୁଛି। କ'ଣ ଦୁଃଖ ଅଛି?
ପାଖରେ ଝିଅ ନାହିଁ, ତେଣୁକରି ମନ ଭାରି ଦୁଃଖ ଅଛି।
ଏ ଭାଇ, ଏଇ ବ୍ଲଗ୍ଟା ଅପଲୋଡ଼ ହେଲା ପରେ ଯାହା ହବ ତମ ଅବସ୍ଥା ତମେ ବୁଝିପାରିବ। ଆଉ ଠିକ୍ ଅଛି, ଚାଲ ସମୁଦ୍ର ଆଡ଼ିକି ଯିବା ଆଉ ଭିତରକୁ ଯିବା। ବୁଝିପାରୁଥିବେ, ବର୍ତ୍ତମାନ ଆମେ ପୁରା ସମୁଦ୍ର କୂଳେ ବୁଲାବୁଲି କରୁଛୁ। ତାକୁ ଯଦି ଟର୍ଚ ଧରିବାକୁ କୁହାହେଇଛି, ସିଏ ପୁରା ଏମିତି ଧରିଛି ସତିକି ପୁରା ମାନେ ଷ୍ଟାଚୁ ହେଇଯାଇଛି। ଦେଖ ତ, ଦେଖନ୍ତୁ କେତେ ସାରା ଲୋକ ବି ଅଛନ୍ତି। ପବନଟା ଅଲଗା ପ୍ରକାର ହେଉଛି ନା? ପବନଟା ପୁରା ଏମିତି ହେଉଛି। ମୁଁ ଖରାଦିନ ଆସିଲା ମାନେ ଗୋଟେ ବେଶିକି ମାନେ ଟାଇମ୍ଟା ଆମର ସ୍ପେଣ୍ଡ ହେବ ରାତିରେ ସମୁଦ୍ର କୂଳରେ। ସମୁଦ୍ର କୂଳେ ଆସିବାଟା ପକ୍କା। ରାତି 12ଟା 1ଟାରେ ଆମେ ଯିବୁ, ମାନେ ଡେଲି ଆସା ହେବ ସମୁଦ୍ର କୂଳ। ରାତିରେ ହେଲେ ମାନେ ସମୁଦ୍ର କୂଳରେ ଆମକୁ ପାଇବ ନାଇଁ। ଖରାଦିନ ଆସିଲା ମାନେ ବଢ଼ିଆ ଲାଗିବ ସମୁଦ୍ର କୂଳକୁ ଆସିବାକୁ। ନିଶ୍ଚୟ ଯଦି ପୁରୀ ଆସୁଛନ୍ତି, 10ଟା 11ଟା ଯାଏଁ ସ୍ପେଣ୍ଡ କରିବାକୁ ମାନେ ରେକମେଣ୍ଡ କରିବୁ ନାହିଁ। ସମୁଦ୍ର କୂଳରେ ଥଣ୍ଡା ପବନ, ମାନେ ଭାଇ କେରକେରା ଥଣ୍ଡା ପବନ ହେଉଛି। ଲାଇଟ୍ଟା ତମେ ଏମିତି ମାରିଛ, ମୋତେ ଲାଗୁଛି ମୁଁ ଗୋଟେ ଷ୍ଟାଚୁ। ନାଇଁ, ହାଲକା ଦେଖାଯାଉଛି ଯେଉଁ ବ୍ଲୁ କଲର୍ର। ଏଇଠି ଗୋଟେ ଅଛି, ଦେଖନ୍ତୁ, ହାଲକା ହାଲକା ଦେଖାଯାଉଛି। ଏଇଟା ହେଉଛି ସମୁଦ୍ରରୁ ଭାସୁଛନ୍ତି ଛୋଟ ଛୋଟ ମାନେ ପୋକ ଭଳିଆ, ମାନେ ବେଶୀ ନାହିଁ। କାହିଁ ଦେଖ, ଏଇଠି ଗୋଟେ ଗୋଟେ ଅଛନ୍ତି କାଁ ଭାଁ। ଦେଖନ୍ତୁ, ଏଠି ଲାଇଟିଂ କରୁଛନ୍ତି। ଏ ଦେଖନ୍ତୁ, ଏଠି ଗୋଟେ ଅଛି, ଏଠି ଲାଇଟିଂ କରୁଛନ୍ତି। ଏଠି ଗୋଟେ ଅଛି ଏଇଠି।
ଲାଇଟିଂ କରୁଛନ୍ତି ସବୁ ମିନି ମିନି ଛୋଟ ଛୋଟ ପୋକ ଗୁଡ଼ାକ, ମାନେ ଚଳୁଛନ୍ତି ରାତିରେ। ଦେଖନ୍ତୁ, ଏଇଠି ଗୋଟେ ଦେଖ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ବହୁତ ବଢ଼ିଆ ଲାଗିବ ଯଦି ଅଧିକ ମାତ୍ରାରେ ହେଇଯିବେ, ମାନେ କୂଳରେ ଭାସିବେ ଏଗୁଡ଼ା, ଅଲଗା ପ୍ରକାର ଲାଗିବ ପୁରା। ଦୁଇଟା ମରିଥିଲେ, ଆଜି ବି ଦୁଇଟା ମରିଛନ୍ତି। ଗୋଟେ ମରିଛି, ଏଇଠି ପଡ଼ିଛି। ଆଉ ଆଗରେ ବି କହୁଛନ୍ତି ସେ ଭାଇ ଦେଖିକି ଏଠି ମରିଯାଇଛନ୍ତି ବୋଲି। ଭାଇ, କ'ଣ ଜାଲ ଫାଲ ଲାଗିକି କ'ଣ ମରିକି ପଡ଼ିଛନ୍ତି କଇଁଚ ଗୁଡ଼ାକ।
একদম এক্ষুনি মরেছে।
କେତେ ବଡ଼ କଇଁଚଟା ଦେଖ, ମାନେ ବିଶାଳ।
মরেছে না বেঁচে আছে?
ମରିଯାଇଛି। ଆମର ବର୍ତ୍ତମାନ ବୁଲାବୁଲି ଶେଷ। ଟାଇମ୍ 10ଟା ବାଜିଲା। ଘଣ୍ଟାଟେ ସ୍ପେଣ୍ଡ କଲୁ। ତାପରେ ଏଇନା ଚାଲିବୁ, ରୁମ୍କୁ ଯିବା। ରୁମ୍କୁ ଯିବା ପୂର୍ବରୁ ବାଟରେ କ'ଣ ଖାଇଦେଇକି ଯିବା। ରୁମ୍ରେ କିଛି ଖାଇବା ନାହିଁ ତ ଦେଖିବା ଯେ ରୁମ୍ରେ ଖାଇବା ବି ହଁ ବନେଇ ହେବ। ଦେଖିବା ଖାଇକି ଯଦି ଯିବା, ନହେଲେ ଚଲ।
ନେଇକି ଯିବି ମୁଁ।
ପୁରା ବୁଲାବୁଲି ଶେଷ ହେଲା ଆଉ ଆମେ ବାହାରିଲୁ। ଗାଡ଼ି ଏଠି ଶୋଇଥିଲା। ଗାଡ଼ିଟା ବାହାରିବ ଆଉ ଚାଲିବୁ ଆଉ ରୁମ୍କୁ ଯିବା, ରୋଷେଇ କରିବା ନା ଖାଇବାଟା ନେବା, ସେଇଟା ଖାଲି ମେନ୍ ବାକି ରହିଲା। ହଁ, ତମେ କ'ଣ ନେଇକି ଯିବ କହୁଥିଲ? 10ଟା ରାତିରେ ତମକୁ ଛତୁ କେଉଁଠି ମିଳିବ? ମିଳିବ? ହଉ ଚାଲ, ବଡ଼ ସଂଘ ଟିକେ ଯିବା। ବଡ଼ ସଂଘରେ ଟିକେ ଛତୁ କିଣିବା, ସେ ଘରକୁ ଯିବ ଆଉ ଆମେ ଘରୁ ମୋତେ ଛାଡ଼ିଦେବ ମୋ ରୁମ୍ରେ। ଆଉ ଚାଲ, ଫ୍ରୁଟ୍ ସାଲାଡ଼ ଖିଆ ହେବ। ନରେନ୍ଦ୍ର କହିଲା ଟିକେ ଫ୍ରୁଟ୍ ସାଲାଡ଼ ଖାଇବ। ଡାଏଟ୍ ମେଣ୍ଟେନ୍ କରୁଛି ତ ଟୋକା ଆମର, ସେଇଥିପାଇଁ ଟିକେ ଫ୍ରୁଟ୍ ସାଲାଡ଼ ଖାଇକି ଯିବା। ଆଉ ଭାଇନା ବନଉଛନ୍ତି ତାଙ୍କର ଫ୍ରୁଟ୍ ସାଲାଡ଼ଟା। ଏଇଟା ଭଣ୍ଡା ଦେଖୁଛ କେଡ଼େ ବଡ଼ ହେଇଛି। ପିଜୁଳି, ଭଣ୍ଡା, ତରଭୁଜ, ସେଉ, ସପୁରୀ, କଦଳୀ ସବୁ ଅଛି। ମାନେ ଆମର ଫ୍ରୁଟ୍ ସାଲାଡ଼ଟା ବନି ଯାଉଛି ଆଉ ଖାଇକି ଏଇଠି ଫ୍ରୁଟ୍ ସାଲାଡ଼ଟା ଖାଇକି ପଳେଇବା। ଆଉ ଡାଇରେକ୍ଟ ନେବା ତାଙ୍କଠାରୁ ନେଇକି ତାଙ୍କ ପୁରା ନବା, ମାନେ ଖାଇକି ତ ଦିଆ ଆଉ ଛତୁ ପାଇଁ। ଆଉ ପୁରା ବନେଇ ଦିଅ। ବନେଇକି ପୁରା ରେଡ଼ି ରେଡ଼ି। ଚାଲ ଖାଇବା। ଛତୁଟା ଆମର କିଣା ହେଇଗଲା ଆଉ ଛତୁ ନେଇକି ଆମେ ଚାଲିଲୁ। ଏଇଟା ଟିକେ ଯିବୁ ଚାଉଳ ପାଇଁ ନା। ଚାଉଳ ମାନେ କଣ୍ଟ୍ରୋଲ ଚାଉଳ ନୁହଁ ବା, ଦୋକାନରୁ।
ବାସୁମତୀ ଚାଉଳ।
ବାସୁମତୀ ଚାଉଳ। ଚାଲ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଟେ ଫ୍ରାଇଡ଼୍ ରାଇସ୍ ବନେଇଛି। ଏଇଟା ପୁରା ଏଗ୍ ଫ୍ରାଇଡ଼୍ ରାଇସ୍ଟା। ଟିକେ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ମୋତେ ଲାଗୁଛି ମାନେ ଏକ୍ସପେକ୍ଟେସନ୍ ତ ଭଲ ହେଇଥିବ ବୋଲି। ଖାଇସାରିଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ଏଥର ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଭାବୁଛି ଚାକିରି ବାକିରି ଛାଡ଼ିକି ଗୋଟେ ରେଷ୍ଟୁରାଣ୍ଟ, ଗୋଟେ ଛୋଟ ଠେଲା ଗୋଟେ ନହେଲେ ଖୋଲିବି, ଫୁଡ଼୍ ଭ୍ୟାନ୍ ନହେଲେ ହବନି। ମାନେ ନିଜ ନିଜ ତାରିଫ କରିବା କଥା ନୁହେଁ, କିନ୍ତୁ ମାନେ ଭାଇ କହିଲେ ତାକୁ ଖାଇବ, ମାନେ ଏକ ନମ୍ବର ଲାଗୁଛି ଟେଷ୍ଟ। ସିରିୟସଲି ପୁରା ମାନେ କେହି ତ ନାହାନ୍ତି, ମୁଁ ଏକୁଟିଆ କହିଲେ ତ ମାନେ ନିଜେ ଖାଇବା କରିକି ନିଜେ ଇଏ କରୁଛି, କିନ୍ତୁ ବିଲିଭ୍ କର, ମାନେ ଏକ ନମ୍ବର ଟେଷ୍ଟ। ଚାଲ ଏନ୍ଜୟ କରିବା। ମାନେ ଖାଇବା ପିଇବା ଶେଷ ହେଇଯାଇଛି ଆଉ କେହି ନାହାନ୍ତି, ଏକୁଟିଆ। ମୁଁ ତ ଏକୁଟିଆ ରହିଲେ ମୋତେ ଡର ବି ମାଡ଼ିବନି। ତ ଯିବା ଶୋଇବା। କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ଟାଟା। ଆଉ ହଁ, ଗୋଟେ ମତା ମନେ ପଡ଼ିଲା, କାଲି ଯିବାର ଅଛି ଗୋଟେ ଜାଗାକୁ, ମାନେ ଗୋଟେ ଜାଗାରେ ବ୍ଲଗ୍ ହେବ ସେ ଜାଗା ଉପରେ। କାଲି ସଣ୍ଡେ ଅଛି, ଛୁଟି ବି ଅଛି, ତ ଯିବା। ଠିକ୍ ଅଛି, କାଲି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ଟାଟା, ଜୟ ଜଗନ୍ନାଥ।